ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 55ତମ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବ ସମାରୋହରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଲୋକନୃତ୍ୟ, କଳା ସଂସ୍କୃତି ଏବଂ ସଙ୍ଗୀତ ନିର୍ଦ୍ଦେଶକଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ଓଡ଼ିଶାର ଐତିହ୍ୟ, ଲୋକ ସଂସ୍କୃତି ଓ ଇତିହାସକୁ ଲିପିବଦ୍ଧ କରିବାକୁ ଆହ୍ୱାନ କରିଥିଲେ ଡକ୍ଟର ଅଶୋକ ମହାପାତ୍ର। ଏହା ସହ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ ଜଗତ ପ୍ରତି ରହିଥିବା ଅନୁଦାନକୁ ମନେ ପକାଇବା ସହ ବିଶ୍ୱବିଦ୍ୟାଳୟ ପରିସରରେ ଭଞ୍ଜ ମଣ୍ଡପ ତିଆରି କରିବାକୁ ପ୍ରସ୍ତାବ ରଖିଥିଲେ ଡକ୍ଟର କମ୍ଭୁପାଣି ସାମନ୍ତ।
ଧନ୍ୟବାଦ କରିବି ବ୍ରହ୍ମପୁର ୟୁନିଭର୍ସିଟିକୁ। ଆଜି ତାଙ୍କର 55ତମ ପ୍ରତିଷ୍ଠା ଦିବସ। ଏଇଟା ଗୋଟେ ଭଲ ଗୋଟେ 3 ଘଣ୍ଟାର ଗୋଟେ ପ୍ରୋଗ୍ରାମ ଚାଲିଲା, ଯେଉଁଥିରେ ସୀତାକାନ୍ତ ମହାପାତ୍ରଙ୍କ ଭଳିଆ ଜଣେ ପ୍ରସିଦ୍ଧ ଶାସକ, ଲେଖକ, କବି ଆସିଥିଲେ। ଅନ୍ୟମାନଙ୍କୁ ମଧ୍ୟ ବହୁତ ଆୱାର୍ଡ଼ ଦିଆଗଲା। ଏଇ ପ୍ରୋଗ୍ରାମରେ ତାଙ୍କର ଫାଉଣ୍ଡର ମେମ୍ବର ବି ଆସିଥିଲେ, ଆଲୁମିନାଇଙ୍କୁ ଦିଆହେଲା। ତେଣୁ ଏଠି ଯେଉଁ 3 ଘଣ୍ଟିଆ ପ୍ରୋଗ୍ରାମ ହେଲା, ସେଥିରୁ ଜଣାପଡ଼ୁଛି ଆଜି ଯେଉଁ ବ୍ରହ୍ମପୁର ୟୁନିଭର୍ସିଟି 55ତମ ପ୍ରତିଷ୍ଠା ଦିବସ କଲା, ସେଥିରେ ବହୁତ ଉନ୍ନତି ହେଇଛି, ଆଗକୁ ମଧ୍ୟ ବହୁତ ଉନ୍ନତି ହେବ। ତେଣୁ ମୁଁ ଧନ୍ୟବାଦ କରିବି ତାଙ୍କର ଭାଇସ୍ ଚାନ୍ସେଲରମାନଙ୍କୁ, ଆଉ ଭାବିବି ଆଗକୁ ଆଗାମୀ 20-30 ବର୍ଷରେ ଏଇଟା ଗୋଟେ ଉତ୍କୃଷ୍ଟ ଧରଣର ୟୁନିଭର୍ସିଟି ହେବ।
ବିଶ୍ୱବିଦ୍ୟାଳୟ କୁଳପତି ଗୋବିନ୍ଦ ଜେ ଚକ୍ରପାଣିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପଦ୍ମବିଭୂଷଣ ସତୀକାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶିଶିର ପୁରୁଷୋତ୍ତମ ମିଶ୍ର ପ୍ରମୁଖ ଅତିଥି ରୂପେ ଯୋଗଦାନ କରିଥିଲେ।
ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ 55ତମ ପ୍ରତିଷ୍ଠା ଦିବସ ପାଳନ କଲା, ସବୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ। ଆଉ ଆମେ ବିଶିଷ୍ଟ ବ୍ୟକ୍ତିଙ୍କୁ ସବୁ ଇନଭାଇଟ୍ କରିଥିଲୁ ଆଉ ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ଓଡ଼ିଶାର କଳା ଓ ସଂସ୍କୃତିକୁ କେମିତି ଆହୁରି ଉପରକୁ ଯିବ, ସେଇ ହିସାବରେ ଆମେ କିଛି।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।